ରୁହନ୍ତୁ ସତର୍କ, ଭୟଙ୍କର ରୂପ ନେଇ ପୁଣି ମାଡ଼ି ଆସୁଛି ବଡ଼ ଲଘୁଚାପ। ଓଡ଼ିଶା ଓ ପଶ୍ଚିମବଙ୍ଗରେ କରିବ ତାଣ୍ଡବ, ଭୟଙ୍କର ବେଗରେ ବହିବ ପବନ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ମାଡ଼ି ଆସିବ ସମୁଦ୍ର। ପାଣିପାଗକୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଜନସାଧାରଣ ଓ ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପୁଣି ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏହି ଭୟଙ୍କର ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଏହି ଭୟଙ୍କର ଲଘୁଚାପ ସୃଷ୍ଟି ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ରିପୋର୍ଟ ଅନୁଯାୟୀ ଆସନ୍ତା 12 ଘଣ୍ଟା ମଧ୍ୟରେ ଗାଙ୍ଗୀୟ ପଶ୍ଚିମବଙ୍ଗ ନିକଟରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଓଡ଼ିଶା ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଆଦି ରାଜ୍ୟରେ ପ୍ରବଳ ବର୍ଷା କରାଇପାରେ। ଯଦି ବାତ୍ୟାର ରୂପ ନେବ, ତେବେ ଏହା ଭୟଙ୍କର ହେବ। 1999 ମହାବାତ୍ୟାଠାରୁ ମଧ୍ୟ ବଳିଯିବ। ବର୍ତ୍ତମାନ ଗାଙ୍ଗୀୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହା ମୌସୁମୀ ବର୍ଷାକୁ ଆହୁରି ତୀବ୍ର କରିବ। ଏକ ସକ୍ରିୟ ଟ୍ରଫ୍ ଲାଇନ୍ ଉତ୍ତର ପୂର୍ବ ଆରବ ସାଗରରୁ ଆରମ୍ଭ ହୋଇ ଗାଙ୍ଗୀୟ ପଶ୍ଚିମବଙ୍ଗ ଯାଏ ବିସ୍ତାରିତ ହୋଇଛି। ଏହି ଦୁଇଟି ପ୍ରମୁଖ ପାଣିପାଗ ସିଷ୍ଟମ ମିଳିତ ଭାବରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଖପାଖ ରାଜ୍ୟଗୁଡ଼ିକରେ ଅତ୍ୟଧିକ ବୃଷ୍ଟିପାତ ଘଟାଇବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଏହି ପରିସ୍ଥିତି 8 କିମ୍ବା 9 ଜୁଲାଇ ଯାଏ ବଜାୟ ରହିପାରେ। ପାଣିପାଗ ବିଭାଗ କହିବା ଅନୁସାରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଏହି ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହି ଅଞ୍ଚଳରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଅନ୍ୟାନ୍ୟ ଜିଲ୍ଲା ଯେପରିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆଦିରେ ମଧ୍ୟ ମଧ୍ୟମରୁ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଶେଷ ସତର୍କତା ଜାରି କରାଯାଇଛି, କାରଣ ସେଠାରେ ମୌସୁମୀ ବାୟୁ ପ୍ରବାହ ଅଧିକ ସକ୍ରିୟ ରହିବ। ଆସନ୍ତାକାଲି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷା ହୋଇପାରେ। ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗ ଅନୁଯାୟୀ ଏହାର ପ୍ରଭାବ 8 ଜୁଲାଇ ଯାଏଁ ରହିବ ଏବଂ ତାପରେ ଲଘୁଚାପ ଦୁର୍ବଳ ହୋଇଯିବା ସହିତ ବର୍ଷାର ପରିମାଣ ମଧ୍ୟ କମିବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଏହି ଲଘୁଚାପ ଓ ଟ୍ରଫ୍ ଲାଇନ୍ ଯୋଗୁଁ ଓଡ଼ିଶାରେ ଆଗାମୀ 4ରୁ 5 ଦିନ ମଧ୍ୟରେ ଭାରୀ ବର୍ଷା ଜାରି ରହିବ। Bureau report, BNS live.